ହରେ କୃଷ୍ଣ। ଏଇ ଜଗତରେ ମହାନ ସାଧୁଗୁରୁ ବୈଷ୍ଣବ ମହାତ୍ମା ମାନଙ୍କ ଚରଣରେ ଆମେ ପ୍ରଣାମ ଜଣାଉଅଛୁ। ଆମେ କ୍ଷୁଦ୍ର ବ୍ୟକ୍ତି ହୋଇକି ମହାନ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ, କାହିଁକି ନା ଯେ ଆମ ଓଡ଼ିଶାରେ କିଛି ଭକ୍ତ ଅଛନ୍ତି, ଜଗନ୍ନାଥ ଦାସଙ୍କର ଅନୁବାଦ ଭାଗବତ ପାଠ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ମୂଳ ଟୀକା ବା ଯାହା ଯେଉଁ ଉଦ୍ଦେଶ୍ୟରେ ଭାଗବତ ଲେଖାଯାଇଛି ସେ ଅର୍ଥ କରୁନାହାନ୍ତି। ତାଙ୍କ ମନ ଇଚ୍ଛା ଯାହା ପାରିଲେ ତାହା ଅର୍ଥ ବାହାର କରିଦେଉଛନ୍ତି। ତ ସେଇଥିପାଇଁ ଆମେ ଇଚ୍ଛା ପ୍ରକାଶ କରୁଛୁ କି ଜଗନ୍ନାଥ ଦାସଙ୍କର ଯେଉଁ ମୂଳ ସଂସ୍କୃତ ଲେଖା ଆମେ ପାଠ କରିବୁ, ଆଉ ତା ସାଙ୍ଗରେ ଜଗନ୍ନାଥ ଦାସଙ୍କର ଅନୁବାଦ ଯେଉଁ ଗୀତ ଆକାରରେ ଭାଗବତ ଲେଖାଯାଇଛି ତାକୁ ମଧ୍ୟ ଆମେ ଯୋଡ଼ିକି ସମାଜ ସେବା କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛୁ। ଯଦି ଆପଣମାନଙ୍କର ଶ୍ରଦ୍ଧା ହୁଏ, ଆଶୀର୍ବାଦ ଯେ ହୁଏ, ଆମେ ଏଇ କାର୍ଯ୍ୟରେ ସମର୍ଥ ହେଇପାରିବୁ ବୋଲିକି ଆଶା ପ୍ରକାଶ କରୁଛୁ। ତ ଆଜି ଆମେ ଶ୍ରୀମଦ ଭାଗବତର ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ନମ୍ବର ଶ୍ଲୋକ ଆମେ ପାଠ କରିବା। ଧର୍ମ ପ୍ରଯୋଜିତ କୈତବତ୍ର ପରମୋ ନିର୍ମସରଣାଂ ସତାଂ ବେଦ୍ୟଂ ବାସ୍ତବମ ଅତ୍ର ବସ୍ତୁ ଶିବଦಂ ତାପତ୍ରୟ ଉନ୍ମୂଳନମ୍। ଶ୍ରୀମଦ୍ ଭାଗବତେ ମହାମୁନିକୃତେ କିଂବା ପରେଶ୍ୱରଃ ସଦ୍ୟ ହୃଦୟ ଅବରୁଧ୍ୟତେ ଅତ୍ର କୃତିଭିଃ ଶୁଶ୍ରୂଷୁଭିସ୍ତତ୍କ୍ଷଣାତ୍। ଅନୁବାଦ। ଶ୍ରୀକୃଷ୍ଣ ଦ୍ୱୈପାୟନ ବ୍ୟାସ ମଙ୍ଗଳାଚରଣ ପରେ ପରେ ଭାଗବତ କିପରି ସେ ବିଷୟରେ କହିଛନ୍ତି। ଏଇ ଅଧ୍ୟାୟର ନାମ ମଧ୍ୟ ମୁନି ମାନଙ୍କର ପ୍ରଶ୍ନ। ଧର୍ମ ପ୍ରଯୋଜିତ କୈତବ ଅତ୍ର। ଧର୍ମ ପ୍ରଯୋଜିତ, ପ୍ରଯୋଜିତ ଅର୍ଥ ସମ୍ପୂର୍ଣ୍ଣ ଅସ୍ୱୀକାର କରିବା। କ'ଣ ଅସ୍ୱୀକାର କରିବା ନା ଧର୍ମ। ଧର୍ମ କହିଲେ ଯେଉଁ ଆମେ ସାଧାରଣତଃ ପୁଣ୍ୟକର୍ମକୁ ବୁଝାଏ, ଯେଉଁ ଧର୍ମ ବା ଧାର୍ମିକତା ଆଚରଣ କଲେ ବ୍ୟକ୍ତି ସ୍ୱର୍ଗ ସୁଖ ପାଇବ। ଆଉ ସ୍ୱର୍ଗ ସୁଖ କ'ଣ ନା ଆମେ ଯେତିକି ପୁଣ୍ୟ ଅର୍ଜନ କରିଥିବା ସ୍ୱର୍ଗରେ ଭୋଗ ସାମଗ୍ରୀ ଆମକୁ ମିଳିବ। କିନ୍ତୁ କ୍ଷୀଣେ ପୁଣ୍ୟ ମର୍ତ୍ତ ଲୋକ ବିଶନ୍ତି, ଭଗବାନ ଗୀତାରେ କହିଛନ୍ତି। ଯଦି ଆମର ପୁଣ୍ୟ କ୍ଷୀଣ ହୋଇଗଲା ତାହେଲେ ଆମେ ମର୍ତ୍ତରେ ପୁଣି ନିପତିତ ହେବା, ଯେଉଁ ବଦ୍ଧ ଜୀବକୁ ସେ ବଦ୍ଧ ଜୀବ ହେଇକି ରହିବା। ସେଥିପାଇଁ ବ୍ୟାସଦେବ ଏଠି ଲେଖିଛନ୍ତି, ଏଇ ଭାଗବତ ଧାର୍ମିକତାକୁ ବା ପୁଣ୍ୟକର୍ମକୁ ସମ୍ପୂର୍ଣ୍ଣ ଅସ୍ୱୀକୃତ କରୁଛନ୍ତି। ଧର୍ମ ପ୍ରଯୋଜିତ କୈତବ ଅତ୍ର, କୈତବ କହିଲେ ଚିଟିଂ ଧର୍ମ, ଯାହାକି ଆମକୁ ସମ୍ପୂର୍ଣ୍ଣ ସୁଖ ଆନନ୍ଦ ଦେଇପାରିବ ନାହିଁ। ପରମ ନିର୍ମ ଶରଣାଂ ସତାଂ, ଏଇ ଯେଉଁ କଥାଟାକୁ ବୁଝିବ କିଏ? ସାଧାରଣ ବ୍ୟକ୍ତି, ଭୌତିକ ଜଗତରେ ବୁଡ଼ି ରହିଥିବା ବ୍ୟକ୍ତିମାନେ ଏ ଭାଗବତ ତତ୍ତ୍ୱକୁ ବୁଝିପାରିବେ ନାହିଁ। କେଉଁମାନେ ବୁଝିପାରିବେ ନା ପରମ ନିର୍ମ ଶରଣାଂ ସତାଂ, ସେଇ ସତାଙ୍ଗ ମାନେ ବା ସେଇ ସାଧୁ ମହାତ୍ମା ମାନେ ବୁଝିପାରିବେ ଯାହା ହୃଦୟ ଶୁଦ୍ଧ, ପୂର୍ଣ୍ଣ ଶୁଦ୍ଧ। ଯେଉଁମାନେ ଭୌତିକ ଭୋଗରେ ବୁଡ଼ିକି ରହିଛନ୍ତି ସେମାନେ ଭିନ୍ନ ଭିନ୍ନ ପ୍ରକାରର ଅର୍ଥ ଯଦି ବାହାର କଲେ ମଧ୍ୟ ଭାଗବତ ଅର୍ଥକୁ ସହଜରେ ବୁଝିପାରିବେ ନାହିଁ, ଯେତେ ବଡ଼ ଜ୍ଞାନୀ ହେଇଥାଉ ମଧ୍ୟ। ତ ଭାଗବତରେ ମଧ୍ୟ ପ୍ରଶ୍ନ ଅଛି, ଭାଗବତରେ ମଧ୍ୟ ଉତ୍ତର ଅଛି, କୌଣସି ଅର୍ଥ ବାହାରେ ଖୋଜିବା ପାଇଁ ଆବଶ୍ୟକତା ନାହିଁ। ତ ଏଇଠି ବ୍ୟାସଦେବ କହୁଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ହୃଦୟ ବାଲେ ସେମାନେ ହିଁ ବୁଝିପାରିବେ। ତାପରେ ଭାଗବତ କିପରି ନା ବେଦ୍ୟମ ବାସ୍ତବମ ଅତ୍ର ବସ୍ତୁ ଶିବଦମ। ବାସ୍ତବିକ ଏ ଭାଗବତ ପୁରାଣ ଶିବଦମ। ଶିବଦମ କହିଲେ ବହୁତ ମଙ୍ଗଳମୟ, ପୂର୍ଣ୍ଣ ମଙ୍ଗଳମୟ। ତାକୁ ଆମେ ପଠନ, ସ୍ମରଣ, ଚିନ୍ତନ କରିବା, ତାହେଲେ ନିଶ୍ଚିତ ମଙ୍ଗଳମୟ ହେବ। ଆଉ ତାପରେ ଆଉ କ'ଣ ଉପକାର ଅଛି ନା ତାପତ୍ରୟ ଉନ୍ମୂଳନ। ଆମ ଏ ଜଗତରେ ଆମେ ତ୍ରିତାପ ଭୋଗ କରୁଛେ। କ'ଣ ସେ ତ୍ରିତାପ? ଆଧ୍ୟାତ୍ମିକ ତାପ, ଆଧି ଦୈବିକ ତାପ, ଆଧି ଭୌତିକ ତାପ। ଆଧ୍ୟାତ୍ମିକ ତାପ କହିଲେ ମନଜନିତ ପାପ, ଆମେ ଅଶାନ୍ତି ଅନୁଭବ କରୁଛେ। ଆଉ ଆଦି ଦୈବିକ ତାପ, ଦେବତାମାନଙ୍କ ଦ୍ୱାରା ଯାହା ତାପ ଆମକୁ ମିଳୁଛି ବା ଆମେ କଷ୍ଟ ଅନୁଭବ କରୁଛେ। ଆଉ ଆଦି ଭୌତିକ, ଗୋଟେ ଜୀବ ଅନ୍ୟ ଜୀବକୁ ଦୁଃଖ ଦେବା, ମାନସିକ, ଶାରୀରିକ, ଯାହା ବି କିଛି ହଉ, ଏସବୁ ଯଦି ଭାଗବତ ଆମେ ଶ୍ରଦ୍ଧା ସହକାରରେ ପଠନ କରିବା, ସ୍ମରଣ କରିବା, ଚିନ୍ତନ କରିବା, ତାହେଲେ ଏ ତାପତ୍ରୟ ମଧ୍ୟ ଆମକୁ ବାଧିବ ନାହିଁ। ଶ୍ରୀମଦ୍ ଭାଗବତେ ମହାମୁନି କୃତେ। ଏଠି ପ୍ରଶ୍ନ ଆସେ, ଆଚ୍ଛା, ଭାଗବତ ତ ଏତେ ଶୁଦ୍ଧ ଜିନିଷ ଅଛି, ଆଉ ତାହେଲେ ଲେଖିଛନ୍ତି କିଏ? ଯିଏ ଲେଖିଛନ୍ତି ସେ ଶୁଦ୍ଧ ନା ଅଶୁଦ୍ଧ? ଏଠି ଲେଖା ହେଇଛି ମହାମୁନି, ଛୋଟିଆ ମୋଟିଆ ମୁନି ନୁହଁ ଆଜ୍ଞା, ମହାମୁନି, ସର୍ବଶ୍ରେଷ୍ଠ ମୁନି, ଭଗବାନ ଶକ୍ତି ଆବେଶ ଅବତାର। ଭଗବାନଙ୍କର ଶକ୍ତି ଆବେଶ ହୋଇକି ବା ଶାସ୍ତ୍ର ବା ସମାଜକୁ ଶିକ୍ଷା ଦେବା ପାଇଁ ତାଙ୍କର ଅବତାର ହେଇଛି। ସେ ଭାଗବତକୁ ରଚନା କରିଛନ୍ତି। ଆଉ କା ଏଠି ପ୍ରତିପାଦନ କିଏ ଅଛନ୍ତି? ଭଗବାନ ଶ୍ରୀକୃଷ୍ଣ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ତାଙ୍କୁ ଜାଣିଲେ, ତାଙ୍କର ଆରାଧନା କଲେ ଅନ୍ୟ ଈଶ୍ୱରଙ୍କର କୌଣସି ଆବଶ୍ୟକତା ନାହିଁ। ସଦ୍ୟ ହୃଦୟ ଅବରୁଧ୍ୟତେ। ଯଦି ଆମେ ଭାଗବତକୁ ଶ୍ରବଣ କରିବା, ଶୁଣିବା, ମନନ ଚିନ୍ତନ କରିବା, ସଦ୍ୟ ହୃଦୟ ଅବରୁଧ୍ୟତେ, ଅବରୁଦ୍ଧ ହେଇଯିବେ। କିଏ ସେ? ଭଗବାନ ଶ୍ରୀକୃଷ୍ଣ। ଶୁଶ୍ରୂଷୁଭି ତତ୍କ୍ଷଣାତ୍। ଶୁଶ୍ରୂଷୁଭି କହିଲେ ଆମେ ଶୁଣିନେ, ଶୁଣିବା ପାଇଁ ଇଚ୍ଛା କଲେ, ଇଚ୍ଛା କରିବା ମାତ୍ରକେ ଭଗବାନ ଆମ ହୃଦୟରେ ସ୍ଥାପନା ହେଇଯିବେ। ଏଟା କୌଣସି ମନଗଢ଼ା କଥା ନୁହଁ। ଭଗବାନ ସ୍ୱୟଂ ବ୍ୟାସଦେବ ଶକ୍ତି ଆବେଶ ଅବତାରରେ ଏସବୁ ରଚନା କରିଯାଇଛନ୍ତି। ଏବେ ଆମେ ଜଗନ୍ନାଥ ଦାସଙ୍କର ଅନୁବାଦ ଶୁଣିବା। ହରେ କୃଷ୍ଣ।
ଜନ ସେ କୃଷ୍ଣ ପାଦ ହୃଦେ ଧରି ପ୍ରବନ୍ଧେ ଗୀତ ନାଦ କରି ଅଶେଷ ଜନ କରହିତେ କହି ଦାସ ଜଗନ୍ନାଥେ। ନିର୍ମଳ ମୁନି କରମତେ ହରିଚରିତ ଭାଗବତେ କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯହିଁ ନାହିଁ ପରମ ଶାସ୍ତ୍ର ହେ ବୋଲାଇ। ଯେ ସାଧୁ ଜନ କର ଧର୍ମ ମାୟା ବର୍ଜିତ ସୁଧ କର୍ମ, ସେ ଧର୍ମ ଯହିଁ ଅନୁମାନି ଏଣେ ସଂସାରେ ଯେତେ ଜ୍ଞାନୀ। ନାହିଁ ତାଙ୍କ ଅହଙ୍କାର ସହିଷ୍ଣୁ ଭୂତେ ଦୟା ପର। ତାଙ୍କ ବିଚାରେ ଧର୍ମ ଯେତେ ଶୁଣ କହିବା ଦୃଢ଼ ଚିତେ। ଲକ୍ଷ ଲକ୍ଷ ଯେତେ ପ୍ରାଣୀ, ବୋଧ ବିଚାରେ ପରିମାଣି। ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତାପତ୍ରିତୟ କ୍ଷୟ ଯାଇ। ହୃଦୟେ ବସ ଇତକ୍ଷଣ, ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଏଣୁ ଏ ଭାଗବତ ଯେହି, ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭଗବତ ର ମହିମା କେ ଚିନ୍ତି ପାରେ ଗୁଣ ସୀମା। ସକଳ ଶାସ୍ତ୍ର ଫଳ ଏହି, ଶ୍ରୀ ଭାଗବତ ନାମ ସେହି।